ସିନାପାଲି କଲେଜକୁ ଅଣଦେଖା। ନୂଆପଡ଼ା ଜିଲ୍ଲା ସୀମାନ୍ତ ଇଲାକାର ସିନାପାଲି କଲେଜ। ଏଠି 600ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। ହେଲେ କଲେଜରେ 13 ଜଣ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ଥିବାବେଳେ 17ରୁ ଉର୍ଦ୍ଧ୍ୱ ପରିଚାଳନା ସମିତି ଦ୍ୱାରା ନିୟୋଜିତ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି। ପୁଣି ଏଠି ଆବଶ୍ୟକ କୋଠରୀ ନଥିବାରୁ ଶିକ୍ଷାଦାନରେ ଅସୁବିଧା ହେଉଥିବାରୁ ପ୍ରାୟ ସମୟରେ ବାରଣ୍ଡାରେ ରହିଯାଉଛନ୍ତି କଲେଜ ପିଲା। ପୁଣି କେତେବେଳେ ଲେଡିଜ୍ ହଷ୍ଟେଲର କୋଠରୀରେ ଚାଲୁଛି ପାଠପଢ଼ା। ଆବଶ୍ୟକ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ନଥିବାରୁ ପରିଚାଳନା ସମିତି ଦ୍ୱାରା ନିୟୋଜିତ ଅଧ୍ୟାପକ ଅଧ୍ୟାପିକା ଭରସାରେ ଚାଲିଛି କଲେଜ। ସାଇକେଲ ଷ୍ଟାଣ୍ଡ, ଶ୍ରେଣୀଗୃହ ଅଭାବ, ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ଅଭାବ ଭଳି ବିଭିନ୍ନ ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି। ସିନାପାଲି କଲେଜରେ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ଅଭାବ ଥିବାବେଳେ କଲେଜର ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଇତିହାସ ବିଷୟର ବ୍ରଜମୋହନ ଧାକଡ଼ଙ୍କ ଅନ୍ୟତ୍ର ବଦଳି ଯୋଗୁଁ ଏବେ ଇତିହାସ ବିଷୟରେ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ତେଣୁ କଲେଜର ଛାତ୍ରଛାତ୍ରୀ ଏବଂ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଖାଲି ସେତିକି ନୁହେଁ, ଇତିହାସ, ଇଂରାଜୀ, ଓଡ଼ିଆ, ଅର୍ଥନୀତି, ରାଜନୀତି ବିଜ୍ଞାନ ବିଷୟରେ ଆବଶ୍ୟକ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ନଥିବାରୁ ପାଠପଢ଼ାରେ ଅସୁବିଧା ହେଉଥିବା ଅଭିଯୋଗ କରନ୍ତି ଛାତ୍ରଛାତ୍ରୀ। ପରିଚାଳନା ସମିତି ଦ୍ୱାରା ନିୟୋଜିତ ଅଧ୍ୟାପକ ଅଧ୍ୟାପିକା ଭରସାରେ ଚାଲିଛି ପାଠପଢ଼ା। ଅଞ୍ଚଳର ସର୍ବପୁରାତନ କଲେଜକୁ ରାଜ୍ୟ ସରକାର ଅଣଦେଖା କରୁଥିବାରୁ କଲେଜର ବିକାଶ ହୋଇପାରୁନଥିବା କହନ୍ତି ଅଞ୍ଚଳବାସୀ। ସେପଟେ କଲେଜର ବିଭିନ୍ନ ସମସ୍ୟା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ଦାବି କରିଛନ୍ତି ସ୍ଥାନୀୟ ଶାସକ ଦଳର ନେତା।
ନମସ୍ତେ, ମୋର ନାଁ ବର୍ଷା ମଙ୍ଗରାଜ, ମୁଁ ସିନାପାଲି କଲେଜର ଛାତ୍ରୀ। ତ ଆମର ଇନ ଯେନ୍ ଯେନ୍ ପ୍ରୋବ୍ଲେମଟା ଅଛି, ମୁଇଁ ଏଇଟା କହୁଛେଁ। ଫାର୍ଷ୍ଟ ପ୍ରୋବ୍ଲେମ୍, ଆମର ଇନ ଟିଚର୍ର ଅଭାବ ଅଛି। ଯେନ୍ ଟିଚର୍ ବି ଅଛନ୍, ସେମାନେ ସବୁ ଟ୍ରାନ୍ସଫର୍ ହେଇଯାଉଛନ୍। ଆଉ ଧାକଡ଼ ସାର୍ ଯେନ୍ ଥିଲେ ଆମର୍ କଲେଜର ଭଲ୍ ଟିଚର୍, ସେମାନେ ବି ଟ୍ରାନ୍ସଫର୍ ହେଇଯାଉଛନ୍। ତ ଆମେ ଚାହିଁମୁ ଯେ ସେମାନେ ଆମର୍ ଇନ ରହିକରି ଆମକେ ପଢ଼ାମେ। ଆଉ ସେକେଣ୍ଡ ପ୍ରୋବ୍ଲେମଟା ହେଲା, ଆମର୍ ଇନ କ୍ଲାସରୁମ୍ର ବହୁତ ଅସୁବିଧା ହେଉଛି। ସେଥିର୍ଲାଗି ଯେତେ ବି ଷ୍ଟୁଡେଣ୍ଟ ମାନେ ଅଛନ୍, ସଭେ ଭଲ୍ କରି ପଢ଼ି ନାଇଁ ପାରବାର୍। ଆସୁଛନ୍, କ୍ଲାସରୁମ୍ରେ ଦେଖୁଛନ୍, ପିଲା ସବୁ ବସିଦେଲେ ଜାଗା ନାଇଁ ପୁରବାର୍, ତ ସବୁ ପଲଉଛନ୍।
ସରକାରକେ କାଣା ଅନୁରୋଧ କରୁଛନ୍?
ସରକାର ଗୋଟେ ଏକା ଅନୁରୋଧ ଅଛି ଯେ ଆମକେ ସଫିସିଏଣ୍ଟ କ୍ଲାସରୁମ୍ ଦରକାର। ଆର୍ ଯେନ୍ ଯେନ୍ଟା ଆମକେ କଷ୍ଟ ହଉଛି, ଯେନ୍ ପାଣି ପିଇବାର କଥା ବ୍ୟବସ୍ଥା ଭଲ୍ ନାଇଁ ନା, ସବୁ ଯେନ୍ ଯେନ୍ଟା ବି ସବୁ ଅଛି, ସେଟା ଆମକୁ କ୍ଲିୟର କରିଦେବେ। ସେତ୍କି ଏକା କହିବାର ଥିଲା।
ମୋର୍ ନାଁ ନମିତା ମେହେର। ମୁଁ ସିନାପାଲି କଲେଜରେ +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ଆମ ସିନାପାଲି କଲେଜର ସମସ୍ୟା ଏଇଟା କି ଆମ ସିନାପାଲି କଲେଜରେ ଅନେକ ପୋଷ୍ଟ ଖାଲି ଅଛି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ସେ ଖାଲି ଥିବା ପୋଷ୍ଟ ସିନାପାଲିକୁ ଦିଆଯାଉ, ଯେ ଆମେ ଆଗକେ କିଛି ପଢ଼ିପାରମୁ।
ହଁ, ଆମର ଯେତେ ଗ୍ରାଣ୍ଟ ଇନ୍ ଏଡ୍ ପୋଷ୍ଟ ଥିଲା, କେତେ ଜଣ ରିଟାୟାର୍ଡ଼ ହେଇଗଲେ, କେତେ ଜଣ ଟ୍ରାନ୍ସଫର୍ ହେଇକି ଗଲେ, ଆଉ କେତେ ଜଣଙ୍କର ଆଉ ଏଇ ଦୁନିଆରେ ବି ନାହାନ୍ତି। ତ ଆମର ଗ୍ରାଣ୍ଟ ଇନ୍ ଏଡ୍ ପୋଷ୍ଟ ଏବେ 13 ଜଣ ଅଛୁ, ଆଉ ବାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମେ ତାଙ୍କୁ ରଖିଛୁ। ତାଙ୍କ ଦ୍ୱାରା କ୍ଲାସ୍ଟା ଆମେ ତୁଳଉଛୁ।
ଏବେ କେତେ ଖାଲି ଅଛି? କେଉଁ କେଉଁ ପୋଷ୍ଟ ଖାଲି ଅଛି?
ଏବେ ପୋଷ୍ଟ ଖାଲି ଅଛି ଓଡ଼ିଆ ଡିପାର୍ଟମେଣ୍ଟରେ, ଏଜୁକେସନରେ, ହିଷ୍ଟ୍ରିରେ, ଇକୋନୋମିକ୍ସରେ ଏବଂ ପଲିଟିକାଲ ସାଇନ୍ସରେ।
ମ୍ୟାଡ଼ାମ୍, ଗୋଟେ ଟ୍ରାନ୍ସଫର୍ ବି ହେଇଛି ମ୍ୟାଡ଼ାମ୍, ଏଇଟା ତ ଲେକ୍ଚର ଦରକାର କଥା, କିନ୍ତୁ ଟ୍ରାନ୍ସଫର୍ ହେଇଯାଇଛି, କାଣା କହିବେ?
ସେଟା ଟ୍ରାନ୍ସଫର୍ ହେଇଯାଇଛି, ଆକ୍ଚୁଆଲି ଆମକୁ ତ ଦରକାର, କିନ୍ତୁ କ'ଣ ପାଇଁ ହେଲା ସେଟା ମୁଁ ଜାଣିନି ଆକ୍ଚୁଆଲିରେ।
ସରକାର କ'ଣ କହିବେ?
ଆମେ ଚାହୁଁଛୁ ସରକାର ଆମକୁ ଆଉ ଦିଅନ୍ତୁ ପୋଷ୍ଟ।
ଓକେ।
ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଭାବ ସତ୍ତ୍ୱେ କାହିଁକି ଅଧ୍ୟାପକ ବ୍ରଜମୋହନ ଧାକଡ଼କୁ କରାଯାଉଛି ବଦଳି? ସିନାପାଲି କଲେଜରେ କେବେ ଆବଶ୍ୟକ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ହେବେ ଆଉ ଶ୍ରେଣୀଗୃହ ସମସ୍ୟା ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।